ଭକ୍ତଙ୍କ ଓପନ ଚ୍ୟାଲେଞ୍ଜ। ନା ଅଛି ତାଳମେଳ, ନା ଅଛି ଦମ। ପଞ୍ଚାୟତ ଲଢ଼େଇ ପୂର୍ବରୁ ବର୍ଷିଲେ ପିସିସି ସଭାପତି। ଦ୍ୱନ୍ଦ୍ୱରେ ସରକାର, ପ୍ରସ୍ତୁତ କଂଗ୍ରେସ। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସରଗରମ ହେବାରେ ଲାଗିଛି ରାଜନୈତିକ ମାହୋଲ। ଆଉ ଏହାରି ଭିତରେ ଶାସକ ବିଜେପି ସରକାର ଉପରେ ଶାଣିତ ଆକ୍ରମଣ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତଙ୍କ ସିଧା ଅଭିଯୋଗ, ପଞ୍ଚାୟତ ନିର୍ବାଚନକୁ ନେଇ ସରକାର ଏବେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ଅଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ନିର୍ବାଚନ କମିଶନ ଏବଂ ବିଜେପି ସଭାପତିଙ୍କ ମଧ୍ୟରେ କୌଣସି ତାଳମେଳ ରହୁନାହିଁ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଭୁବନେଶ୍ୱରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଭକ୍ତଚରଣ ଦାସ କହିଛନ୍ତି ଯେ ନିୟମ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ହେବା ଉଚିତ, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ମନେ ହେଉଛି ସରକାରଙ୍କ ନିର୍ବାଚନ କରିବା ପାଇଁ ସାହସ ବା କ୍ଷମତା ନାହିଁ। ସରକାରଙ୍କୁ ପତ୍ତନମୁଖୀ ବୋଲି ସମ୍ବୋଧନ କରି ଭକ୍ତ କହିଛନ୍ତି ଯେ ବିଜେପି ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛି, ଲୋକଙ୍କ ଭରସା ହରାଇଛି। ଆଉ ଏବେ ନିଜର ଚୌକି ବଞ୍ଚାଇବା ପାଇଁ ବିଜେପି କେବଳ ପ୍ରୟାସ କରୁଛି, ହେଲେ ଜନତା ସବୁ ଦେଖୁଛନ୍ତି। ସେପଟେ କଂଗ୍ରେସର ପ୍ରସ୍ତୁତି ନେଇ ମଧ୍ୟ ବଡ଼ ଦାବି କରିଛନ୍ତି ପିସିସି ସଭାପତି। ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପୁରାପୁରି ପ୍ରସ୍ତୁତ ଅଛି। ଗତ ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ଯାହା ପ୍ରମାଣ କରୁଛି ଯେ ଲୋକେ ଏବେ ବିକଳ୍ପ ଭାବେ କଂଗ୍ରେସକୁ ଗ୍ରହଣ କରୁଛନ୍ତି। ସରକାର କାହିଁକି ନିର୍ବାଚନ ଘୋଷଣା କରିବାରେ ବିଳମ୍ବ କରୁଛନ୍ତି? କାହିଁକି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢୁନାହିଁ? ଏଭଳି ଅନେକ ପ୍ରଶ୍ନ ବାଣରେ ସରକାରଙ୍କୁ ଘେରିଛନ୍ତି ଭକ୍ତ। ତାଙ୍କ କହିବା କଥା, ଯଦି ସରକାରଙ୍କର ଦମ ଅଛି ତେବେ ତୁରନ୍ତ ନିର୍ବାଚନ କରନ୍ତୁ। ତେବେ ଭକ୍ତଚରଣ ଦାସଙ୍କ ଏହି ବୟାନ ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିରୋଧୀ ଦଳର ଏହି ଆକ୍ରମଣର ଜବାବ ବିଜେପି କିଭଳି ରଖୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ପଞ୍ଚାୟତ ନିର୍ବାଚନ ଓଡ଼ିଶା ପାଇଁ ଏକ ବଡ଼ ରାଜନୈତିକ ଲଢ଼େଇ ହେବାକୁ ଯାଉଛି। ନିର୍ବାଚନ ସମ୍ପର୍କିତ ପ୍ରତିଟି ଛୋଟ ବଡ଼ ଅପଡେଟ୍ ଏବଂ ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ 5।